Hallelujah, praise the Lord. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରଭୁ ଆପଣମାନଙ୍କ ସହିତ ଥାଇ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତ କାର୍ଯ୍ୟରେ ପ୍ରଭୁ ଆପଣମାନଙ୍କୁ ସଫଳ ଦିଅନ୍ତୁ। ଏତେବେଳେ ମୁଁ ଆପଣମାନଙ୍କ ନିକଟରେ ଗୋଟେ ଛୋଟ ବିଷୟ ମୁଁ ରଖିବା ପାଇଁ ଚାହେଁ। ମୁଁ ଯେତେବେଳେ ବାଇବଲ ପଢ଼େ, ମୁଁ ଯେତେବେଳେ ପ୍ରାର୍ଥନା କରେ, ପ୍ରଭୁ ମୋତେ କିଛି ନା କିଛି ବାକ୍ୟ ଦ୍ୱାରା ମୋତେ କଥା କୁହନ୍ତି। ଆଉ ଓକେ, ଆମମାନଙ୍କ ଜୀବନରେ ଆମ୍ଭେମାନେ କିଛି ନା କିଛି ଯାହା ଗୋଟେ ବିଷୟ ଅଛି, ଆମେ ତାହା ଅନେକ ପ୍ରେମ କରିଥାଉ। ଆମେ ତାହା ଗ୍ରହଣ କରିବାକୁ ବା ପାଇବାକୁ ଆମେ ଇଚ୍ଛା କରିଥାଉ, କିନ୍ତୁ ଭୁଲ ବଶତଃ ଆମେ ତାହା ପାଇନଥାଉ। ପ୍ରଭୁଙ୍କର ମୋର ପ୍ରିୟର ମୋର ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହେଁ। ଆପଣମାନେ ତାହା ଇମାଜିନ୍ କରିଥିବେ ବା କରିନଥିବେ, ଗୋଟେ ବିଷୟ ଚିନ୍ତା କରନ୍ତୁ। ଯଦ୍ୟପି ଆପଣମାନଙ୍କର ଜୀବନରେ ତାହା ଅଛି, ଆପଣମାନେ ପାଇପାରୁନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଆଜି 100% ଦେଇ ମୁଁ କହିବି, ତାହା ଆପଣମାନେ ପାଳନ କରନ୍ତୁ ଆଉ ନିହାତି ଭାବରେ ଆପଣମାନେ ସେଇ ବିଷୟଟାକୁ ପାଇପାରିବେ। ଦେଖନ୍ତୁ, ଆପଣମାନେ ଗୋଟେ ଜାଗାକୁ ଆପଣମାନେ ଯାଉଛନ୍ତି। ଓକେ, ଗଲା ସମୟରେ ଆପଣମାନେ ରାସ୍ତାରେ ଦେଖୁଛନ୍ତି କିଛି କୁକୁର ବା କିଛି ଛେଳି ରାସ୍ତାରେ ଶୋଇ ପଡ଼ିଛନ୍ତି। ଆପଣମାନେ ଦୂରରୁ ଦେଖିଲେ ତାହା, ତ ଆପଣମାନେ ପାଖକୁ ଯିବେ। ସେଠିକି ପାଖକୁ ଯାଇକି ଆପଣମାନଙ୍କର କାମ କ'ଣ ସେଠି କି ସେମାନଙ୍କୁ ଉଠାଇବେ ବା ସାଇଡ଼କୁ ପଠାଇବେ, ତାପରେ ଆପଣମାନେ ତାହା କ୍ରସ୍ କରିପାରିବେ। ଓକେ, ତ ଆପଣମାନେ କ'ଣ କଲେ? କିଛି ପାଇବାକୁ ବା କିଛି ଆପଣମାନେ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, ତ ଜିନିଷ ଦେଖିଲେ ଆପଣମାନେ ରାସ୍ତାରେ, ତାକୁ ଆପଣମାନେ ସାଇଡ଼୍ କଲେ ଆଉ ଉଠାଇଲେ, ତେବେ ଯାଇକିନି ଆପଣମାନେ ଆର ପାରିକି ଆପଣମାନେ ଯାଇପାରିଲେ। ଓକେ, ସେହିପରି ଅନେକ ଛାତ୍ରଛାତ୍ରୀମାନଙ୍କ ଜୀବନରେ ତାହା ଘଟିଥାଏ। ଓ ସେମାନେ ମ୍ୟାଥମେଟିକ୍ସ ସେମାନେ ସଲ୍ଭ କରିବାକୁ ଯାଉଛନ୍ତି ସେମାନେ। ଓକେ, ମ୍ୟାଥମେଟିକ୍ସ ସେମାନଙ୍କର ବହୁତ ଇଣ୍ଟରେଷ୍ଟ, ପଢ଼ୁଛନ୍ତି ସେଟାକୁ, କିନ୍ତୁ ଗୋଟେ ଅଛି ତାହା ସେମାନେ ସଲ୍ଭ କରିପାରୁନାହାନ୍ତି। ତ ସେମାନଙ୍କ ପାଇଁ କ'ଣ କରିବା ପାଇଁ ପଡ଼ିବ କି ସେମାନେ ଆଗ ସୂତ୍ର ସେମାନେ ଶିଖିବେ ବା ମେଥଡ଼ ସେମାନେ ଶିଖିବେ, ତାପରେ ଯାଇକି ସେମାନେ ସେଇ ମ୍ୟାଥମେଟିକ୍ସକୁ ସେମାନେ ସଲ୍ଭ କରିପାରିବେ। ଓକେ, ଅନେକ ଲୋକମାନଙ୍କ ଜୀବନରେ ମ୍ୟାରେଜ୍ର ସେଇ ପ୍ରୋବ୍ଲେମ୍ସ। ଓକେ, ବାହାଘରକୁ, ମ୍ୟାରେଜ୍କୁ କେବେ ବି ଆପଣମାନେ ତୁଚ୍ଛ କରନ୍ତୁ ନାହିଁ। Marriage is a blessing. Okay, ବାହାଘର ଏକ ଆଶୀର୍ବାଦ ଅଟେ। ଆଉ ଖାଲି ଚିନ୍ତା କରୁଥିବେ, ସେମାନେ ଚିନ୍ତା କରୁଥିବେ, ମୁଁ ବାହା ହେବି, ଏପରି ପୁଅକୁ ମୁଁ ବାହା ହେବି, ସେପରି ଝିଅକୁ ମୁଁ ବାହା ହେବି। ଖାଲି ଚିନ୍ତା ଆପଣମାନଙ୍କ ଜୀବନରେ ଅଛି, କିନ୍ତୁ କାମ ନାହିଁ। ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ଆପଣମାନଙ୍କର ସେହି ମ୍ୟାରେଜ୍ ବିଷୟରେ କନସର୍ନ ନାହିଁ ଆପଣମାନଙ୍କର ବା ସଠିକ୍ ଆଲୋଚନା ନାହିଁ, କେବଳ ଚିନ୍ତା କରୁଛନ୍ତି ଆପଣମାନେ। ତ ପ୍ରୋସେସ୍କୁ ଯିବା ପାଇଁ ପଡ଼ିବ କି ପିତାମାତାଙ୍କୁ ଆମେ କହିବା, ଆଉ ଆପଣମାନେ ପସନ୍ଦ କରିଥିବା ଝିଅଙ୍କୁ ଦେଖିବେ, ପିତାମାତାଙ୍କୁ କହିବେ, ଶୁଣିବା ପାଇଁ କହିବେ, ସେମାନେ ଯିବେ, କଥାବାର୍ତ୍ତା ହେବେ, ତାପରେ ଯାଇକି ଆପଣମାନଙ୍କ ମ୍ୟାରେଜ୍ର ପ୍ରୋସେସିଂ ସରିଯାଉଛି। ଜୀବନରେ କିଛି ବିଶ୍ୱାସରେ ଆମେ ଋଣ ଥାଇପାରୁ କିମ୍ବା ଯେକୌଣସି ବିଷୟରେ ଆମେ ଋଣ ଥାଇପାରୁ। ଓକେ, କିଛି ପାଇବାକୁ ଚାହୁଁଛୁ, ତ ସେଇଠି ଗୋଟେ ବିଷୟ ସବୁବେଳେ ତାହା କଣ୍ଟା ପରେ ଠିଆ ହେଇଥାଏ। ଆପଣମାନେ ଯେଉଁ ପର୍ଯ୍ୟନ୍ତ ତାହା ଆପଣମାନେ କାଢ଼ି ନାହାନ୍ତି, ସେଇ ପର୍ଯ୍ୟନ୍ତ ସେଇଟା କିଛି କରିପାରିବେ ନାହିଁ ଆପଣମାନେ। ଓକେ, ତ ଆପଣମାନେ ଯଦି ବି ସେପଟେ ଆରପାରିକୁ ପାର ହେବା ପାଇଁ ଚାହାନ୍ତି, କ୍ରସ୍ କରିବାକୁ ଚାହାନ୍ତି, ତାହେଲେ ଯେଉଁ ଆପଣଙ୍କ ରାସ୍ତାରେ କୌଣସି ପ୍ରକାର କଣ୍ଟା, କୌଣସି ବିଷୟ ଯେଉଁ ଅଛି, ତାହା ଆପଣମାନେ ସାଇଡ଼୍ କରନ୍ତୁ, ତେବେ ଯାଇକରି ଆପଣମାନେ କ୍ରସ୍ କରିପାରିବେ। ଏହି ବିଷୟରେ ପ୍ରଭୁ କ'ଣ କୁହନ୍ତି? ଯଦ୍ୟପି ଆପଣମାନେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ପ୍ରଭୁଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ପ୍ରଭୁଙ୍କୁ କିଛି ମାଗୁଛନ୍ତି, ପ୍ରଭୁ ମୋତେ ଏ ବିଷୟଟା ମୋତେ ଦେଇଦିଅ, ମୁଁ ତାହା ଚାହୁଁଛି, ମୁଁ ତାହା ବହୁତ ପ୍ରେମ କରେ, କିନ୍ତୁ ଆପଣମାନେ ପାଇପାରୁନାହାନ୍ତି ଦୁର୍ବଳବଶତଃ। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଆସ୍ୟୋର କରିବା ପାଇଁ ମୁଁ ଚାହିଁବି, ତାହା ଆପଣମାନେ ନିହାତି ଭାବରେ ପାଇବେ। କିନ୍ତୁ କିଛି ବିଷୟଟା ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଗୋଟେ ଖ୍ରୀଷ୍ଟୀୟ ସନ୍ତାନ ଓ ସନ୍ତତି ଭାବରେ ଆପଣମାନେ ଗୋଟେ ବିଷୟ ଶିଖନ୍ତୁ। ଆପଣମାନେ ବାଇବଲ କାଢ଼ନ୍ତୁ ଆଉ ପଢ଼ନ୍ତୁ ଯିଶାଇୟ ତାର 59 verses 1 and 2, ଏ ଦୁଇଟା ଭର୍ସେସ୍ ଆପଣମାନେ ପଢ଼ନ୍ତୁ। ମୁଁ ପଢ଼ୁଛି, ଆପଣମାନେ ଭଲରେ ଶୁଣନ୍ତୁ। ଦେଖ, ସଦାପ୍ରଭୁଙ୍କର ହସ୍ତ ଛୋଟ ହୋଇ ଯାଇନାହିଁ ଯେ ତାହା ପରିତ୍ରାଣ କରି ନପାରେ, ବା ତାହାଙ୍କର କର୍ଣ୍ଣ ଭାରୀ ହୋଇନାହିଁ ଯେ ତାହା ଶୁଣି ନପାରେ। ମାତ୍ର ତୁମ୍ଭମାନଙ୍କର ଅପରାଧ ସବୁ ତୁମ୍ଭମାନଙ୍କର ଓ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ମଧ୍ୟରେ ବିଚ୍ଛେଦ ଘଟାଇଅଛି ଓ ତୁମ୍ଭମାନଙ୍କର ପାପ ସବୁ ତୁମ୍ଭମାନଙ୍କ ଠାରୁ ତାହାଙ୍କ ମୁଖ ଲୁଚାଇଅଛି, ଏଥିପାଇଁ ସେ ଶୁଣିବେ ନାହିଁ। ପ୍ରିୟର ମୋର ଭାଇ ଓ ଭଉଣୀମାନେ, ଯେମିତି କହୁଥିଲି ସେତେବେଳେ ଏକ୍ସାମ୍ପଲ୍ ଦେଲା ବେଳକୁ, ସେହିପରି ଆତ୍ମିକ ଜୀବନରେ ଯଦି ବି ଆପଣମାନେ ଦୁର୍ବଳ ଅଛନ୍ତି, ନମ୍ବର 1, ଆଉ ଆପଣମାନଙ୍କ ଜୀବନରେ କିଛି ପାପ ବା ଯେଉଁ ବିଷୟ ପ୍ରଭୁ ଚାହାନ୍ତି ନାହିଁ, ଯେଉଁ ବିଷୟ ପ୍ରଭୁ ଭଲ ପାଆନ୍ତି ନାହିଁ, ଘୃଣା କରନ୍ତି, ସେଇ ବିଷୟକୁ ଯଦି ଆପଣମାନେ କରନ୍ତି ବାରମ୍ବାର, ସେଇ ବିଷୟ ଯଦି ଆପଣମାନଙ୍କ ଜୀବନରେ ଅଛି, ତାହେଲେ ଆପଣମାନେ ଯେଉଁ ବିଷୟକୁ ଚାହିଁ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ ପାଇପାରିବେ ନାହିଁ। ବାଇବଲ ଏଠି କ୍ଲିୟରଲି କୁହେ, ପ୍ରଭୁଙ୍କର ବାକ୍ୟ, ପ୍ରଭୁ ଏଠି କ୍ଲିୟରଲି କୁହନ୍ତି, ପ୍ରଭୁଙ୍କର ହସ୍ତ ଛୋଟ ହିଁ ନାହିଁ ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ। ପ୍ରଭୁଙ୍କର କୌଣସି ସ୍ୱାର୍ଥ ନାହିଁ ଆପଣମାନଙ୍କୁ ଯେଉଁ ବିଷୟ ଆପଣମାନେ ଚାହୁଁଛନ୍ତି ତାହା ଦେବା ପାଇଁ। ପ୍ରଭୁ ପରମେଶ୍ୱର ସବୁବେଳେ ଇଚ୍ଛା କରନ୍ତି କି ତାଙ୍କ ସନ୍ତାନ ସନ୍ତତି ମାନେ ଯାହା ଇଚ୍ଛା କରନ୍ତି ତାହା ପାଆନ୍ତୁ, କିନ୍ତୁ ସେ ବିଷୟ କି ଖରାପ ହୋଇନଥାଏ। ଓକେ, ପ୍ରଭୁ କେବେ ଚାହାନ୍ତି ନାହିଁ କି ସେ ବିଷୟକୁ ଦେଇକି ଆପଣମାନଙ୍କୁ ନଷ୍ଟ କରିବା ପାଇଁ। ପ୍ରଭୁଙ୍କର ଇଚ୍ଛା ସବୁବେଳେ ଆପଣମାନେ ଯେଉଁ ବିଷୟ ଚାହୁଁଛନ୍ତି ତାହା ବିଷୟ ଉତ୍ତମ ହୋଇଥାଉ ଆଉ ସେ ବିଷୟ ଆପଣମାନଙ୍କ ଜୀବନରେ କିଛି କାମରେ ଆସିଥାଉ। ଓକେ, ତ ପ୍ରଭୁଙ୍କର ଇଚ୍ଛା ଆପଣମାନେ ପାଇବା ପାଇଁ ଏଠି କିଛି ବିଷୟ ଅଛି ଆପଣମାନଙ୍କୁ ଅଟକାଇଥାଏ। ତାହା କ'ଣ ଅଟେ? ପ୍ରଭୁଙ୍କର କର୍ଣ୍ଣ ସିଦ୍ଧ କର୍ଣ୍ଣ ସବୁବେଳେ ଶୁଣୁଛି ଆପଣମାନଙ୍କର ପ୍ରାର୍ଥନା, ଓକେ, ଆପଣମାନଙ୍କର କ୍ରନ୍ଦନ। ଆଉ ପରମେଶ୍ୱରଙ୍କର ହସ୍ତ ଛୋଟ ନାହିଁ କି ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ, ସେ ସବୁବେଳେ ରେଡ଼ିକି ଅଛନ୍ତି। ତେଣୁ ମାନେ ଭାଇ ଓ ଭଉଣୀମାନେ, ଏଠି ଦୁଇଟା ବିଷୟ ଏଠି ଦିଆଯାଇଛି କି ଗୋଟେ ହେଲା ଅପରାଧ ଆଉ ଗୋଟେ ହେଲା ପାପ। ଏଇ ଦୁଇଟା ବିଷୟ ଆମମାନଙ୍କୁ ଆଉ ଆଶୀର୍ବାଦର କାରଣ ହେବା ପାଇଁ ତାହା ଆମମାନଙ୍କୁ ଅଟକାଇଥାଏ। କି ଆପଣମାନେ ଆଜି ଚିନ୍ତା କରନ୍ତୁ, ଆପଣମାନଙ୍କ ଜୀବନରେ କ'ଣ ଏପରି ଏକ ଅପରାଧ ଅଛି, କ'ଣ ଏପରି ଏକ ପାପ ଅଛି। ଆପଣମାନେ ପାପ କହିଲେ ବୁଝିପାରୁଥିବେ, ଯେଉଁ ବିଷୟ ପରମେଶ୍ୱର ଚାହାନ୍ତି ନାହିଁ, ଯେଉଁ ବିଷୟକୁ ପରମେଶ୍ୱର ଘୃଣା କରନ୍ତି, ସେଇପରି ବିଷୟ କ'ଣ ଅଛି ଆପଣମାନଙ୍କ ଜୀବନରେ, ଆପଣମାନେ ତାହା ସାଇଡ଼୍ କରନ୍ତୁ। ସେଥିପାଇଁ ପ୍ରଭୁ ଆପଣମାନଙ୍କ ସହିତ ଅଛନ୍ତି, ସେ ସାହାଯ୍ୟ କରିବା ପାଇଁ ସେ ପାଖରେ ଅଛନ୍ତି। ଆପଣମାନେ ସେଇ ବିଷୟଟାକୁ ସାଇଡ଼୍ କରନ୍ତୁ, କାଢ଼ି ଦିଅନ୍ତୁ। ଆଉ ଯେଉଁ ଗୋଲ୍ ଆପଣମାନଙ୍କ ପାଖରେ ଅଛି ନା ହୃଦୟରେ କିଛି ପାଇବାକୁ, ତାହା ଆପଣମାନେ ନିଶ୍ଚୟ ଭାବରେ ପାଇପାରିବେ।